ଆପଣମାନେ ଜାଣିଛନ୍ତି, ନବୀନ ବାବୁ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ନେବା ପରେ ଆଜି ବିଜୁ ଜନତା ଦଳ ସଂଗଠନକୁ ପୁନର୍ବିନ୍ୟାସ କରିଛନ୍ତି। ଆମର ପ୍ରିୟ ନେତା ନବୀନ ବାବୁଙ୍କ ଅନୁମୋଦନ କ୍ରମେ ଦଳର ବରିଷ୍ଠ ଓ ଦକ୍ଷ ନେତାମାନଙ୍କୁ ନେଇକି ନବୀନ ବାବୁ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ କର୍ମକର୍ତ୍ତା ଗଠନ କରିଛନ୍ତି। ସେହି କର୍ମକର୍ତ୍ତା ଅନୁଯାୟୀ ଆଜି ଆପଣମାନେ ଜାଣିଛନ୍ତି କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ 10 ଜଣଙ୍କୁ, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଜଣଙ୍କୁ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି। ଏବଂ ଏହି ନିଯୁକ୍ତି ଅନୁସାରେ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ଆମର ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ବି ମୋତେ ବି ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଭାଇସ୍ ପ୍ରେସିଡେଣ୍ଟ ଭାବରେ। ଏବଂ ତା ସହିତ ବି ଦଳର ଯେଉଁମାନେ ବରିଷ୍ଠ ନେତା, ତାଙ୍କୁ ବିଭିନ୍ନ ସେଲ୍ ବା ଫ୍ରଣ୍ଟାଲ ଅର୍ଗାନାଇଜେସନର ବି ଦାୟିତ୍ୱ ଦିଆଯାଇଛି। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ବିଜୁ କୃଷକ ଜନତା ଦଳ ଭାବରେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବିଜୁ କୃଷକ ଜନତା ଦଳର ଦାୟିତ୍ୱ ତୁଲେଇବେ। ଶ୍ରୀ ଅନଙ୍ଗ ଉଦୟ ସିଂହ ଦେଓ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବିଜେଡି ରିଜନାଲ ଡେଭଲପମେଣ୍ଟ ସେଲ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି। Shri Ranendra Pratap Swain senior vice president, ତାଙ୍କୁ ବିଜେଡି କୋଅପରେଟିଭ ସେଲ୍ର ଦାୟିତ୍ୱ ଦିଆଯାଇଛି। Shri Badrinarayan Patra senior vice president, ତାଙ୍କୁ ଶିକ୍ଷା ଓ ଶିକ୍ଷକ ସେଲ୍ର ଦାୟିତ୍ୱ ଦିଆଯାଇଛି। Doctor Ramesh Chandra Chau Patnaik senior vice president ସହିତ ବିଜେଡି ଫିସରମ୍ୟାନ୍ ସେଲ୍ର ଦାୟିତ୍ୱ ଦିଆଯାଇଛି। Shri Mangala Kisan senior vice president ସହିତ ତାଙ୍କୁ ଟ୍ରାଇବାଲ ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ଦେବାଶିଷ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସହିତ ତାଙ୍କୁ ସିନିୟର ସିଟିଜେନ୍ ସେଲ୍ର ଦାୟିତ୍ୱ ଦିଆଯାଇଛି। Doctor Arun Kumar Sahu vice president ଦାୟିତ୍ୱ ସହିତ ତାଙ୍କୁ ଓବିସି ସେଲ୍ର ଦାୟିତ୍ୱ ଦିଆଯାଇଛି ଏବଂ ଶ୍ରୀ ମହେଶ ସାହୁଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ସହିତ ତାଙ୍କୁ ସିଡ୍ୟୁଲ୍ କାଷ୍ଟ ସେଲ୍ ବା ଏସ୍ସି ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ଅମର ପଟ୍ଟନାୟକଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ସହିତ BJD IT and social media ସେଲ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଆଜି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ବହୁତ ଦିନ ପରେ political affairs committee ଘୋଷଣା କରିଛନ୍ତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ, ଦଳର ସଭାପତି। ସେ କମିଟିରେ ଶ୍ରୀ ନବୀନ ପଟ୍ଟନାୟକ ଜୀ ଚେୟାରମ୍ୟାନ୍ ଭାବରେ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଏଥିରେ ସଦସ୍ୟ ଅଛନ୍ତି, ସେମାନେ ହେଉଛନ୍ତି ଆମ ଦଳର ସିନିୟର ଲିଡର ଶ୍ରୀ ବିକ୍ରମ କେଶରୀ ଆରୁଖ, ଆମ ଦଳର ସିନିୟର ଲିଡର ଶ୍ରୀ ପ୍ରମିଳା ମଲ୍ଲିକ, ଆମ ଦଳର ସିନିୟର ଲିଡର ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସୁଦାମ ମାରାଣ୍ଡି, ଶ୍ରୀମତୀ ଟୁକୁନି ସାହୁ, ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସଂତୃପ୍ତ ମିଶ୍ର। ଏମାନେ ସମସ୍ତେ ପଲିଟିକାଲ ଆଫେୟାର୍ସ କମିଟିରେ ମେମ୍ବର ଅଛନ୍ତି। ଏବଂ ଏ କମିଟି ହେଲା ପରେ ଆମ ସମସ୍ତଙ୍କର ବିଶ୍ୱାସ ଓ ଭରସା, ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ। ଆମେ ସମର୍ପିତ ଭାବ ନେଇକି ଏ କମିଟି ଏବଂ ବିଜୁ ଜନତା ଦଳ ସମର୍ପିତ ଭାବ ନେଇକି ଓଡ଼ିଶାବାସୀଙ୍କ ସେବା କରିବ। ଧନ୍ୟବାଦ। ନାଇଁ, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ପୁଣି ଆଗକୁ ବି ସମୟ ଅଛି, ଏ ବଡ଼ିଟା ଆହୁରି ଏକ୍ସପାନ୍ସନ୍ ହେଇପାରିବ। ଓକେ, ଚାଲିବ ଆହୁରି। ଆମର ଯୁବ, ଛାତ୍ର, ମହିଳା କମିଟି ଡିକ୍ଲାର ହେଇନି, ତାକୁ ହେବ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆଜି ନବୀନ ବାବୁ ମଧ୍ୟ ମାଇନରିଟି କମିଟି ଡିକ୍ଲାର କରିଛନ୍ତି। ମାଇନରିଟି କମିଟି କହିଲେ ଆମର ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି, ତାଙ୍କର କମିଟି ମଧ୍ୟ ଆଜି ଘୋଷଣା କରାଯାଇଛି। ସେ ମାଇନରିଟି କମିଟିର କନଭେନର ଭାବରେ ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ସମଗ୍ର ଭାରତବର୍ଷରେ ଯାହାଙ୍କର ଗୋଟିଏ ସୁନାମ ରହିଛି, ଶ୍ରୀ ଦିଲ୍ଲୀପ ତିର୍କୀ, ତାଙ୍କୁ କନଭେନର କରାଯାଇଛି ଏବଂ କୋ କନଭେନର ଭାବରେ ରିଜୱାନା ବେଗମ, ତାଙ୍କୁ କୋ କନଭେନର କରାଯାଇଛି। କୋଅର୍ଡିନେଟର ଭାବରେ ସାଉଥ ଜୋନ୍ର Shri Mujibullah Khan, coordinator west zone Ayub Khan, coordinator central zone Sheikh Nizamuddin, ଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଗୋଟେ କମିଟି ପ୍ରଥମ ପର୍ଯ୍ୟାୟରେ କମିଟି ହେଇଛି, ତା ପରବର୍ତ୍ତୀ ସମୟରେ ବି ନବୀନ ବାବୁ ନିଷ୍ପତ୍ତି ନେବେ। ନାଇଁ, ସେମିତି ଦେଖନ୍ତୁ, ଆପଣ ଦେଖିବେ senior vice president, senior general secretary, general secretary, ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।
ଆପଣ ଶୁଣୁଥିଲେ ପ୍ରତାପ ଜେନା, ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା, ଯାହା ସାମ୍ବାଦିକ ସମ୍ମିଳନୀ ରହିଥିଲା ବିଜୁ ଜନତା ଦଳ ତରଫରୁ ଭିନ୍ନ ଭିନ୍ନ ଯେଉଁ କମିଟି ଗଠନ ହେଇଛି ତା ଉପରେ ସେ ପ୍ରତିକ୍ରିୟା ରଖୁଥିଲେ। ଆଉ ଦୁଇଟି ବଡ଼ ପ୍ରଶ୍ନ ରହିଥିଲା ଯେ ସଂଗଠନ ସମ୍ପାଦକ ପଦବୀ ସମ୍ପର୍କରେ ସେ କହୁଥିଲେ ସମୟ ଅଛି, ଆଗକୁ ବି ଏକ୍ସପାନ୍ସନ୍ ହେଇପାରେ। ଏବଂ ଆଉ ଗୋଟେ କଥା, ଯେଉଁ ଦୁଇ ତିନି ଜଣ ବରିଷ୍ଠ ନେତାଙ୍କୁ କୌଣସି କମିଟି ବା ଟିମ୍ ଭିତରେ ରଖାଯାଇ ନାହିଁ, ତାକୁ ନେଇକି ବି ପ୍ରତିକ୍ରିୟା ରଖୁଥିଲେ। ପ୍ରଥମ ପର୍ଯ୍ୟାୟରେ କମିଟି, ହୁଏତ ଆଗକୁ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେଇପାରନ୍ତି, ଏକଥାକୁ ମଧ୍ୟ କହୁଥିଲେ। ଏବଂ ଯାହା ସୂଚନା ରହିଛି, ଭିନ୍ନ ଭିନ୍ନ ସ୍ତରରେ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ କମିଟି ଆ ଭିତରେ ଗଠନ ହେଇଛି। ଦେବୀ ମିଶ୍ର ଯେମିତି ସିନିୟର ଯଦି ଭାଇସ୍ ପ୍ରେସିଡେଣ୍ଟ ଦେଖିବେ, ସିଏ ବର୍ତ୍ତମାନ ସମୟରେ ହେଡ଼କ୍ୱାର୍ଟର ରହିଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ପ୍ରତାପ ଜେନାଙ୍କୁ ମଧ୍ୟ ହେଡ଼କ୍ୱାର୍ଟରର ଦାୟିତ୍ୱ ଦିଆଯାଇଛି। ଯେମିତି କୁହାଯାଉଥିଲା ମାଇନରିଟି କମ୍ୟୁନିଟି ଯେଉଁ ସେଲ୍ ରହିଛି ତାର କନଭେନର ଭାବରେ ଦିଲ୍ଲୀପ ତିର୍କୀଙ୍କୁ ସ୍ଥାନ ମିଳିଛି, ଜଣେ ପ୍ରତିଷ୍ଠିତ ଚେହେରା ଏବଂ ଭାରତବର୍ଷର କ୍ରୀଡ଼ା କ୍ଷେତ୍ରରେ, ହକି କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ଚେହେରା ମୁନ୍ନା ଖାନ ମଧ୍ୟ ସେ ଟିମ୍ରେ ଅଛନ୍ତି। ଏ ସହିତ ଯଦି ଆପଣ ଦେଖିବେ ଆଗକୁ ମଧ୍ୟ ଯୁବ, ଛାତ୍ର, ମହିଳା ସଂଗଠନ ମଧ୍ୟ ଘୋଷଣା ହେବ ଏବଂ ସେଥିରେ ମଧ୍ୟ ଭିନ୍ନ ଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ଏ ସମ୍ପର୍କରେ ମଧ୍ୟ ପ୍ରତାପ ଜେନା ସୂଚନା ରଖୁଥିଲେ ଯେ ସମୟ ଅଛି, ଏକ୍ସପାନ୍ସନ୍ ହେବ, ଏ କଥାକୁ ରଖୁଥିଲେ। ଯେତେବେଳେ ସଂଗଠନ ସମ୍ପାଦକ ପଦବୀକୁ ନେଇକି ଯେତେବେଳେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ସଂଗଠନ ସମ୍ପାଦକର ଦାୟିତ୍ୱ ନିଭାଉଥିଲେ ଏବଂ ଏଥର ନମ୍ବର 2 କାହାକୁ ସେମିତି କିଛି ଘୋଷଣା ହେଇନି, ତେଣୁ ଆଗାମୀ ସମୟରେ କିଛି ଏମିତି ଘୋଷଣା ହେଇପାରେ କି ନା ସଂଗଠନ ସମ୍ପାଦକ ପଦବୀ ଯେଉଁ ତିଆରି ହେଇଥିଲା ବିଜୁ ଜନତା ଦଳରେ ସେ ପଦବୀଟି ସମ୍ପୂର୍ଣ୍ଣ ଭାବରେ ହଟାଗଲା। ଯେତେବେଳେ ଏ ପ୍ରଶ୍ନଟି ଗଣମାଧ୍ୟମର ବନ୍ଧୁ ପଚାରିଥିଲେ ଏବଂ ପ୍ରତାପ ଜେନା କହୁଥିଲେ ଯେ ସମୟ ଅଛି, ଏକ୍ସପାନ୍ସନ୍ ହୋଇପାରିବ ଆଗାମୀ ସମୟରେ। ଏମିତି ଯେତେବେଳେ ବରିଷ୍ଠ ନେତାଙ୍କ ସମ୍ପର୍କରେ ପଚରାଯାଇଥିଲା, କିଛି ବରିଷ୍ଠ ନେତାଙ୍କୁ କୌଣସି କମିଟିରେ ଦେଖିବା ପାଇଁ ମିଳିଲା ନାହିଁ, ସେତେବେଳେ ସେ ପ୍ରଥମ ପର୍ଯ୍ୟାୟର କମିଟି ହୁଏତ ଆଗାମୀ ସମୟରେ କିଛି ନିଷ୍ପତ୍ତି ସଭାପତି ନେଇପାରନ୍ତି ଆଉ ସଭାପତିଙ୍କ କୋର୍ଟକୁ ସେ ବଲ୍ ମଧ୍ୟ ଛାଡ଼ିଛନ୍ତି। ଯେତେବେଳେ ଏମିତି କିଛି ସୂଚନା ଆସୁଛି, ଯାହା ସୂଚନା ଦେଇଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13, ଭାଇସ୍ ପ୍ରେସିଡେଣ୍ଟ 10, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ଦାୟିତ୍ୱ ମିଳିଛି। ଭିନ୍ନ ଭିନ୍ନ ଛାମୁଆ ଯେଉଁ ସଂଗଠନ ରହିଛି, ଭିନ୍ନ ଭିନ୍ନ ଯେଉଁ ସାମୁଖ୍ୟ ରହିଛି, ତାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେମିତି ଆମେ କଥା ହେଉଥିଲେ ଏବଂ କୃଷକ ଜନତା ଦଳ, ବିଜୁ କୃଷକ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲିଡର ଭାବରେ ଦାୟିତ୍ୱ ଦିଆଯାଇଛି।
ଲିଡର ମାନ୍ୟବର ନବୀନ ପଟ୍ଟନାୟକ ଆଜି ପିଏସସି ତିଆରି କରିଛନ୍ତି, ପଲିଟିକାଲ ଆଫେୟାର କମିଟି ତିଆରି କରିଛନ୍ତି। The committee is headed by Naveen Patnaik. ତାଙ୍କୁ ଆମେ ଧନ୍ୟବାଦ ସମସ୍ତେ ଦେଇଛୁ ଏବଂ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର, ଯେହେତୁ କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ମଧ୍ୟ ଚେୟାରମ୍ୟାନକୁ ଆମେ ଜଣେଇବୁ ଆମର ନିଷ୍ପତ୍ତି ମାନେ। ଚେୟାରମ୍ୟାନ ମଧ୍ୟ ମିଟିଂ ନେବେ ଏବଂ ଆମର ଦଳର ଗୋଟେ କମିଟି ଭିତରୁ ଏଇଟା ଗୋଟେ କମିଟି ଏବଂ ଅନ୍ୟାନ୍ୟ କମିଟି ମଧ୍ୟ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି। ସମସ୍ତଙ୍କୁ ନେଇକରି ସାଥିରେ ଯାଇଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟକୁ କଭର କରିଛନ୍ତି ଏବଂ ସମସ୍ତ କମିଟି ଯାହା ଆପଣମାନେ ଅଲରେଡ଼ି ପାଇସାରିଛନ୍ତି,
ପଞ୍ଚାୟତ ନିର୍ବାଚନ ପାଇଁ
ଡିକ୍ଲେୟାର ହେଇଛନ୍ତି। ଏ ସମସ୍ତ କଥା ପାର୍ଟିର କମିଟି ସମସ୍ତ କଥାକୁ ବିଚାର କରିବ। ଆଗାମୀ ଦିନରେ କେମିତି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ ଦିନରେ ପାର୍ଟି ଆମର କେମିତି ଲୋକଙ୍କର ପାଖକୁ ଯାଇକରି ଆମେ ଲୋକଙ୍କର କନଫିଡେନ୍ସକୁ ଗେନ୍ କରିବୁ ଏବଂ ଆମର ସମସ୍ତ ବିଷୟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି କଳ୍ପେ କେମିତି ଫାଇଟ୍ କରାଯିବ, ସମସ୍ତ ବିଷୟକୁ ଧ୍ୟାନ ଦେଇକରି ଆମେ କାର୍ଯ୍ୟ କରିବୁ।
ସାଂଗଠନିକ ସମ୍ପାଦକ ପଦବୀ ଉଠିଗଲା, ସାଂଗଠନିକ ସମ୍ପାଦକ ପଦବୀଟି ଉଠିଗଲା।
ଢାଞ୍ଚା କିଛି ବଦଳି ନାହିଁ। କନଷ୍ଟିଟ୍ୟୁସନରେ ଯାହା ପାର୍ଟିର ଅଛି, ଏକର୍ଡିଂ ଏଜ୍ ପାର୍ ଦି କନଷ୍ଟିଟ୍ୟୁସନ ସବୁ କମିଟି ଗୁଡ଼ାକ ତିଆରି ହେଉଛି ଏବଂ ଢାଞ୍ଚା କିଛି ପରିବର୍ତ୍ତନ ହେଇନାହିଁ।
ସାଂଗଠନିକ
ମୂଳ ଢାଞ୍ଚାଟା ରହିଛି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଟି ତିଆରି ହୁଏ ଏବଂ ସେଟା ମାନ୍ୟବର ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନ।
ପିଏସସି ଗଠନର ଆବଶ୍ୟକତା
ଆମର ପିଏସସି ଗଠନଟା ପାର୍ଟିର କନଷ୍ଟିଟ୍ୟୁସନରେ ଅଛି। ପଲିଟିକାଲ ଆଫେୟାର କମିଟି ଗଠନ କରାଯିବ ଏବଂ ଚେୟାରମ୍ୟାନ ନିଜେ ପାର୍ଟି ପ୍ରେସିଡେଣ୍ଟ ରହିଛନ୍ତି ଏବଂ ତାଙ୍କର ସମସ୍ତଙ୍କୁ ନେଇକିରି ତିଆରି କରିଛନ୍ତି କମିଟିଟା, ଯେହେତୁ ପାର୍ଟିକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ଆଜ୍ଞା, ଏଇ ଯୋଉ ପିଏସସିଟା ଗଠନ କରାଗଲା, ଆଗାମୀ ପଞ୍ଚାୟତ ନିର୍ବାଚନକୁ ସହାୟକ ହେବ?
ସମସ୍ତ କଥାକୁ ସହାୟକ ହେବ, ସଂଗଠନକୁ ସହାୟକ ହେବ ଏବଂ ପାର୍ଟିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଆଗକୁ ନେବ ସମସ୍ତ ପ୍ରକାର କମିଟି।
ସାଂଗଠନିକ ସମ୍ପାଦକ ପଦବୀ ଉଠେଇ ଦିଆଗଲା ଏଥର।
ଆମର କନଷ୍ଟିଟ୍ୟୁସନରେ ଯାହା ବି ଅଛି ପାର୍ଟିର, ସେଇ ଅନୁସାରେ ମୂଳ ଢାଞ୍ଚାଟା କିଛି ପରିବର୍ତ୍ତନ ହେଇନାହିଁ ଏବଂ ସବୁବେଳେ ପାର୍ଟି ପ୍ରେସିଡେଣ୍ଟଙ୍କ ଡିସ୍କ୍ରିସନ ଯାହା ଅଛି ସେଟା ବେଳେ ବେଳେ ପରିବର୍ତ୍ତନ ହୁଏ।
କିନ୍ତୁ ଭୂପିନ୍ଦର ସିଂ, ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କୁ କିଛି ଦିଆଗଲା ନାହିଁ, କୌଣସି ପଦବୀରେ ରଖାଗଲା ନାହିଁ। ସେମାନେ ପ୍ରତିକ୍ରିୟା ଦଉଥିଲେ, ଟିପ୍ପଣୀ ଦଉଥିଲେ ବୋଲି ରଖାଗଲା ନାହିଁ।
ସମସ୍ତଙ୍କୁ ନେଇକରି, ସମସ୍ତ ଜିଲ୍ଲାକୁ ନେଇକରି ବହୁତ ବଢ଼ିଆ କମିଟି ତିଆରି କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଆମେ ତାଙ୍କୁ ସମସ୍ତେ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଢ଼ିଆ କମିଟି, ସବୁ କମିଟି ତିଆରି ହେଇଛି।
ନିରଞ୍ଜନ ପୂଜାରୀ ଥିଲେ, ପଲିଟିକାଲ ଆଫେୟାର୍ସ କମିଟିରେ ତାଙ୍କୁ ସ୍ଥାନ ମିଳିଛି। ଧନ୍ୟବାଦ ଦେଉଥିଲେ ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଏବଂ ଆଗାମୀ ସମୟରେ ଇଏ ସଂଗଠନର ଯେଉଁ କଳେବର ରହିଛି, ସଂଗଠନ ସହାୟକ ହେବ ଆଗାମୀ ସମୟରେ। ଆଉ ଅନେକ କିଛି ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ ବିଭିନ୍ନ ସମୟରେ ଏ କମିଟି ଆଲୋଚନା କରିବେ। ବିଜୁ ଜନତା ଦଳର ସଭାପତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସଭାପତି ନିର୍ବାଚିତ ହେଲା ପରେ ଆଜି ସାଂଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ। ଏହି ଅବକାଶରେ ମୁଁ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ଶୁଭେଚ୍ଛୁ, ଆମର ନେତୃମଣ୍ଡଳୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାଂଗଠନିକ ସମ୍ପାଦକ ପଦ।
ଏଡ଼େଇ ଗଲେ ସାଂଗଠନିକ ସଭାପତି ସମ୍ପାଦକ ପଦବୀ କାହିଁକି କାହାକୁ ଦିଆଗଲା ନାହିଁ ବା ଇଏ ଉଚ୍ଛେଦ ହେଇଗଲା କି ବୋଲି ସଞ୍ଜୟ ଦାସବର୍ମା ଏଡ଼େଇ ଗଲେ। ବରିଷ୍ଠ ନେତା, ପୁରୀ ଜିଲ୍ଲାର ନେତା ସଞ୍ଜୟ ଦାସବର୍ମା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାଙ୍କ ହାତରେ ବଡ଼ ଦାୟିତ୍ୱ ମଧ୍ୟ ରହିଛି। ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ନବକିଶୋର ସାହୁ, ସଞ୍ଜୟ ଦାସବର୍ମା ସାଂଗଠନିକ ସମ୍ପାଦକ ପଦ ପ୍ରଶ୍ନକୁ ଏଡ଼େଇ ଗଲେ ଏବଂ ପ୍ରତାପ ଜେନା ଯଦିଓ କହିଲେ ସମୟ ଅଛି, ଆଗାମୀ ସମୟରେ ଏକ୍ସପାନ୍ସନ୍ ହେଇପାରିବ, ଇଏ ପ୍ରଥମ ପର୍ଯ୍ୟାୟର କମିଟି, ଯେମିତି ବରିଷ୍ଠ ନେତାଙ୍କୁ ନେଇକି ଆପଣମାନେ ପ୍ରଶ୍ନ ପଚାରୁଥିଲେ ତା ଉତ୍ତର ସେ ରଖୁଥିଲେ ଏହା।
ଦେଖନ୍ତୁ, ଆଜି ଦିନର ବିଜୁ ଜନତା ଦଳ ବିଭିନ୍ନ କମିଟି ଯୋଉ ଘୋଷଣା ହେଇଛି, ସେ ଭିତରେ ଦୁଇଟି ବଡ କଥା ସାମ୍ନାକୁ ଆସୁଛି। ପ୍ରଥମ କଥାଟି ଆପଣ ଯଦି ଦେଖିବେ, ସଂଗଠନ ସମ୍ପାଦକ ପଦ କଟିଛି, ଅର୍ଥାତ୍ ଏ ଯୋଉ କମିଟି ରହିଛି ଏଥିରେ ସଂଗଠନ ସମ୍ପାଦକ ପଦ ନାହିଁ। ଏବଂ ଦ୍ୱିତୀୟ କଥାଟି ଆପଣ ଯଦି ଦେଖିବେ, ତାହେଲେ ଯୋଉ ବଡ କଥାଟି ସାମ୍ନାକୁ ଆସିଛି, ଦେଖନ୍ତୁ, ପଲିଟିକାଲ ଆଫେୟାର୍ସ କମିଟି ଗଠନ ହୋଇଛି ଏବଂ ଦୀର୍ଘ 25 ବର୍ଷ ପରେ ଆପଣ ଯଦି ଦେଖିବେ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହୋଇଛି। ଯେତେବେଳେ ବିଜୁ ଜନତା ଦଳ ନୂତନ ଭାବରେ ଗଠନ ହୋଇଥିଲା, ତା ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହୋଇଥିଲା ବା କାମ କରିଥିଲା, ଯାହାର ଚେୟାରମ୍ୟାନ ଥିଲେ ବିଜୟ ମହାପାତ୍ର। ଏବଂ ତା ପରବର୍ତ୍ତୀ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ଦଳରେ ହଟି ଯାଇଥିଲା, ସେ କମିଟି ନଥିଲା। ଏବଂ ଯେତେବେଳେ ଦଳ ପରାଜିତ ହୋଇଛି, ଯେତେବେଳେ ଦଳ ବିଜୟ ହଉଥିଲା, ସେ ସମୟରେ ପଲିଟିକାଲ ଆଫେୟାର୍ସ କମିଟିର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଯେତେବେଳେ ଦଳ ପରାଜିତ ହୋଇଛି, ବିଭିନ୍ନ ସମୟରେ କୁହାଯାଉଥିଲା, ଯୋଉ ବରିଷ୍ଠ ନେତାମାନେ ରହିଥିଲେ ସେମାନେ ମଧ୍ୟ ଦାବି କରୁଥିଲେ କି ପଲିଟିକାଲ ଆଫେୟାର୍ସ କମିଟି ତିଆରି ହଉ, ଦଳର ଯାହା ନିଷ୍ପତ୍ତି ହେବ ପଲିଟିକାଲ ଆଫେୟାର୍ସ କମିଟି ମାଧ୍ୟମରେ ନିଷ୍ପତ୍ତି ହଉ ବୋଲି ବରିଷ୍ଠ ନେତାମାନେ ସିଧାସଳଖ ଭାବରେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏମିତିକି ଦଳ ହାରିଲା ପରେ ଯୋଉ କମିଟି ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ, ଦଳର ସଭାପତିଙ୍କୁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ 16ଟି ପଏଣ୍ଟ ଯୋଉ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ, ସେଥିରେ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟି ଗଠନ ପାଇଁ ପ୍ରସ୍ତାବ ରଖିଥିଲେ। ଏବଂ ଏହି କ୍ରମରେ ଦେଖନ୍ତୁ, ପଲିଟିକାଲ ଆଫେୟାର୍ସ କମିଟି ବର୍ତ୍ତମାନ ଗଠନ କରିଛନ୍ତି ଦୀର୍ଘ 25 ବର୍ଷ ପରେ, କିନ୍ତୁ ଯାହାର ସଭାପତି ବା ଚେୟାରମ୍ୟାନ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେହେତୁ ଗୋଟେ ଆମେ କହିପାରିବା ପଲିଟିକାଲ ଆଫେୟାର୍ସ କମିଟି ଗଠନ ପରେ ବର୍ତ୍ତମାନ ଦଳକୁ ଗଣତନ୍ତ୍ର ଫେରିଛି ବୋଲି ମଧ୍ୟ କୁହାଯିବ। କାରଣ ଦଳର ସମ୍ବିଧାନ ଅନୁସାରେ ଆପଣ ଦେଖନ୍ତୁ, ଦଳର ଯାହା ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି କେବଳ ପଲିଟିକାଲ ଆଫେୟାର୍ସ କମିଟି ହିଁ ନେଇଥାଏ। କିନ୍ତୁ ଯେହେତୁ ଦୀର୍ଘ 25 ବର୍ଷ ହେଲାଣି ତାହା ନଥିଲା, କହିପାରିବା ଆମେ ଗୋଟେ ପ୍ରକାର କି ଦଳରେ ଗଣତନ୍ତ୍ର ନଥିଲା ବା ଗଣତନ୍ତ୍ର କୋଉଠି ନା କୋଉଠି ଦୁର୍ବଳ ହୋଇଥିଲା। ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହୋଇଛି, ନିଶ୍ଚିତ ପକ୍ଷେ କୁହାଯାଇପାରେ ଦଳକୁ ବର୍ତ୍ତମାନ ଗଣତନ୍ତ୍ର ଫେରିଛି। ଅପରପକ୍ଷରେ ଦ୍ୱିତୀୟ ପ୍ରଶ୍ନଟି ଯାହା ଆପଣ କରୁଥିଲେ କି ଦଳର ସଂଗଠନ ସମ୍ପାଦକ ପଦ, ନିଶ୍ଚିତ ପକ୍ଷେ କୁହାଯାଇପାରେ ଦଳର ଯୋଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ପଦବୀ ରହିଥିଲା, ସଂଗଠନ ସମ୍ପାଦକ ପଦ ରହିଥିଲା। 2020ରୁ 2024 ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ପଦବୀ ରହିଥିଲା। କିନ୍ତୁ ଯେତେବେଳେ ଦଳ ପରାଜିତ ହେଲା, ଅଚାନକ ଭାବରେ ଯେତେବେଳେ ସଭାପତି ଦଳର ସବୁ କମିଟିକୁ ଆବୋଲିଶ କରିଥିଲେ, ସେଇ ସମୟରେ ମଧ୍ୟ ସଂଗଠନ ସମ୍ପାଦକ ପଦ କୁ ଆପଣ ଯଦି ଦେଖିବେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଥିରୁ ବାଦ ଦିଆଯାଇଥିଲା। ଏବଂ ଆଶା କରାଯାଉଥିଲା ଯେ ନୂଆ କମିଟି ଗଠନ ହବ, ପୁଣି ଥରେ ଦଳ ବା ନବୀନ ପଟ୍ଟନାୟକ ଦ୍ୱିତୀୟ ଥର କ୍ଷମତା।
ଠିକ ଅଛି, ବିଜୁ ଜନତା ଦଳର ସଂଗଠନର କଳେବର ଉପରେ ନଜର ଅଛି ଆମର, ଆଗାମୀ ସମୟରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିକ୍ରିୟା ରଖୁଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏ ସମ୍ପର୍କରେ।